ଆଜି ହେଉଛି ପବିତ୍ର ଶିବରାତ୍ରି। ଏହି ଅବସରରେ ଉତ୍ସବ ମୁଖରିତ ପୁରୀର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲୋକନାଥଙ୍କ ଦେବପୀଠ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ପ୍ରଭୁ ଲୋକନାଥଙ୍କ ମନ୍ଦିରରେ। ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ରାତ୍ର ଗୁରୁବାର 12:30ରେ ଦ୍ୱାରଫିଟା ନୀତି ପରେ ପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ପୂଜା ସହିତ ଅନ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ରାତ୍ର 1:30ରୁ 2:30 ମଧ୍ୟରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ତେବେ ଆଜି ପବିତ୍ର ଜାଗର ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ ହରିହର ଭେଟ ନୀତି ଅନୁଷ୍ଠିତ ହୋଇଥାଏ।
ବହୁତ ଭଲ ପରିବେଶ ଦେଖୁଛି, ବହୁତ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ବାବା ଲୋକନାଥଙ୍କର। ସେ ହେଲା ସବୁଠୁ ଶ୍ରେଷ୍ଠ। ଆଉ ବାବାଙ୍କ ଆଜି ହେଲାଙ୍କର ଶିବରାତ୍ର। ଯେତେବେଳେ ଶିବରାତ୍ରରେ ସବୁ ଉଜାଗର ସମସ୍ତେ ଆସିକି ଦୀପ ବସାଉଛନ୍ତି, ଆଉ ରାତି ଯାକ ବି ଅନିଦ୍ରା ହେଇକି ଦୀପ ବସେଇବେ, ରାତି ଯାକ ବି ଦୀପ ଲାଗିବ। ଆମେ ଯେତିକି ଦେଖିଲୁ ସବୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦର୍ଶନ କରୁଛନ୍ତି, କାହାର ଦର୍ଶନରେ କୌଣସି ପ୍ରକାର ବହୁତ ଅପେକ୍ଷା କରି ରହୁଛନ୍ତି। କାହିଁକିନା ଇଏ ବାବାଙ୍କର ଯେଉଁ ଶିବରାତ୍ର ଯେଉଁ କହନ୍ତି, ଯେଉଁଠି ନୀଳକଣ୍ଠ ଯେଉଁ ଶିବ ମହାପ୍ରଭୁ ଅମୃତ ମନ୍ଥନ ଟାଇମ୍ରେ ସେତେବେଳେ କ'ଣ କରିଥିଲେ ନା ଶିବ କ'ଣ କରିଥିଲେ ନା ବିଷ ପାନ କରିଥିଲେ। ଯେଉଁ ବିଷ ପାନ କରିଦେଇଥିଲେ ଅମୃତ ଦେବତାଙ୍କ ପାଇଁ ଦେଇଥିଲେ। ଏଇଥିପାଇଁ ବର୍ତ୍ତମାନ ମା ପାର୍ବତୀ ତାଙ୍କ କଣ୍ଠରେ ହାତ ଥୋଇକି ରଖିଦେଇଥିଲେ, କାହିଁକିନା ବାବା ଇଏ ରହିବେ ବୋଲି। ତେଣୁ ସେଥିପାଇଁ ଉଜାଗର କହନ୍ତି, କାହିଁକି ରାତି ଯାକ ଦୀପ ଜଳାନ୍ତି। ଇଏ ହେଲା ବାବାଙ୍କର ଇଏ। ବାବା ଲୋକନାଥଙ୍କ ପାଖରେ ଯିଏ ଆସିବେ ତାଙ୍କର କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବନି। ସେ ତାଙ୍କ ବାଟ ସିଏ ଦେଖେଇବେ। ଯେମିତି ଜଗନ୍ନାଥଙ୍କ ପାଖକୁ ଗଲେ କିଛି ଅସୁବିଧା ନାହିଁ, ତାଙ୍କ ବାଟ ସିଏ ଦେଖିବେ। ତାପରେ ଆମେ ସେବାୟତ ମହାପ୍ରଭୁଙ୍କର, ତେଣୁ ସବୁ ସୁବିଧା ଆମ ପାଖରେ, କୌଣସି ପ୍ରକାର ଅସୁବିଧା ନାହିଁ। ସବୁ ଭକ୍ତବାଳୁ ଲୋକ ଦର୍ଶନ ଆରାମରେ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଲୋକନାଥ।
ଏ ଚୁଡ଼ା ଘଷା ଭୋଗଟା ହେଉଛି ତାଙ୍କ ମାନସିକ ଭୋଗ, ବାର୍ଷିକ ଭୋଗ। ବାର୍ଷିକ ଆକାର ଯେଉଁ ଆମର ଯେଉଁ 12 54ଟା ସୋମବାର ଥାଏ, 12ଟା ସଂକ୍ରାନ୍ତି ଥାଏ, ଆଉ ବର୍ତ୍ତମାନ ଶେଷ ବୈଶାଖ ମାସର ସୋମବାର, ଏଇଗୁଡ଼ାକ ସବୁ ହେଉଛି ଆମର ପଞ୍ଚକୋଶୀ ଲୋକଙ୍କର ସବୁ ଯେଉଁ ଚନ୍ଦନପୁର, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ତାପରେ ସାକ୍ଷୀଗୋପାଳ, ଚନ୍ଦନପୁର, ଏସବୁ ଯେତେକ ସବୁ ପାଖ ପାଖର ପଞ୍ଚକୋଶୀ ଯେତେକ ଲୋକ, ସେମାନେ ସବୁ ଗ୍ରାମ ଭୋଗ। ଏଇଟା ଗୋଟେ ଗ୍ରାମ୍ୟ ଭୋଗ, କାରଣ ନୂତନ ନୂତନ ଧାନ ହେଇଥିବ, ସେ ଢିଙ୍କିରେ କୁଟା ହେଇଥିବ, ଆଉ ତାର ବର୍ତ୍ତମାନ ଯେଉଁ ଚୁଡ଼ା, ତା ଦେହରୁ ଯେଉଁ ଚୁଡ଼ାଟା ପ୍ରସ୍ତୁତ ହେବ, ତାପରେ ନୂଆ ଗୁଡ଼ ହେଇଥିବ, ମାନେ ନୂତନ ଗୁଡ଼ ଯେଉଁଟାକି ମାନେ ପେଡ଼ା ହେଇକି ନୂତନ ଗୁଡ଼ଟା ବାହାରିଥିବ, ଏସବୁ ନୂତନ ଯେଉଁଟା ମାନେ ଉତ୍ପାଦନ ସାଙ୍ଗେ ସାଙ୍ଗେ ହେଇଥିବ, ସେଇ ଜିନିଷଟା ଲୋକନାଥଙ୍କ ପାଖେ ଯାଚନା କରିଥାନ୍ତି। ତାଙ୍କର ସବୁ କ୍ଷେତ ବାଡ଼ି ଫସଲ ସବୁ ହେଇଥାଏ, ଏସବୁ ଯାଚନା କରିଥାନ୍ତି, ପ୍ରଭୁ ଆମର ଯଦି ଭଲ ଅମଳ ହେବ ତାହେଲେ ଆମେ ବର୍ତ୍ତମାନ ଠାକୁରଙ୍କୁ ଚୁଡ଼ା ଘଷା ଭୋଗ କରିକି ଖାଇବାକୁ ଦେବୁ। ସବୁ ପ୍ରକାର ମିଶ୍ରଣ, ପଞ୍ଚାମୃତ ମିଶିବ ତା ଦେହରେ। ଗୋଟେ ଚୁଡ଼ା ଘଷା ଦେହରେ ଘିଅ, ଚିନି, ମିଠା, ଚୁଡ଼ା, ତାପରେ ବର୍ତ୍ତମାନ ଛାଚି, ଏମିତି ସବୁ ପ୍ରକାର ସବୁ ପାଞ୍ଚ ପ୍ରକାର ରସ ପଡ଼ିକିରି, ପଞ୍ଚରସ ପଡ଼ିକିରି, ଆଖୁ ରସ ସବୁ ପଡ଼ିକି ଚୁଡ଼ା ଘଷା ଘର୍ଷଣ ହୁଏ। କମଳା ରସ ସବୁ ପଡ଼ିକିରି ସେ ଗୋଟେ ଘର୍ଷଣ ଭୋଗ ହୁଏ। ହଁ, ଶିବରାତ୍ର ଆଉ ବୈଶାଖ ମାସ ଶେଷ ସୋମବାର, ଏଇ ଦୁଇଟାକ ହେଉଛି ତାଙ୍କର ଚୁଡ଼ା ଘଷା ଭୋଗର ପ୍ରତ୍ୟେକ ଦିନ। ତେଣୁ ସେ ଗ୍ରାମର ଲୋକମାନେ ସବୁ ସେଗୁଡ଼ାକ ସବୁ ତାଙ୍କର ସବୁ ନିଜ ନିଜ ହାତରେ ସବୁ ନିଜେ ଚୁଡ଼ା ଘଷା ସବୁ କରି ଘଷି ମହାପ୍ରଭୁଙ୍କୁ ଆଣିକି ଭୋଗ କରି ପ୍ରସାଦ କରି ଚଢ଼ନ୍ତି। ଆଉ ମହାପ୍ରଭୁ ଚୁଡ଼ା ଘଷାଟା ଏଇ ପ୍ରକାର ତିଆରି ହୁଏ।
ସାରା ବିଶ୍ୱର ସମସ୍ତ ସନାତନ ଧର୍ମ ଶୈବ ଏବଂ ବୈଷ୍ଣବ ଭକ୍ତଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ କାମନା କରୁଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ବିଶ୍ୱରେ ଆଜି ସମସ୍ତ ଜନସାଧାରଣ ଆଜି ଶୈବ ଭକ୍ତ ରୂପରେ ପରିଣତ ହୁଅନ୍ତି। କିନ୍ତୁ ମୁଁ କହିଦେଉଛି, ଆଜି ଖାଲି ଶୈବ ପୂଜା ନୁହଁ, ଆଜି ଶୈବ ସହିତ ବୈଷ୍ଣବଙ୍କର ମିଳନ ଦିବସ। ଆଜି ହେଉଛି ହରିହର ଭେଟ। ତେଣୁ ମହାଶିବରାତ୍ରିରେ ହୁଏ ହରିହର ଭେଟ, ଯେଉଁଥିରେ ଶୈବ ଭକ୍ତ ଏବଂ ବୈଷ୍ଣବଙ୍କ ମଧ୍ୟରେ ଥିବା ପାତର ଅନ୍ତରକୁ ଆଜି ଏକତ୍ରିତ କରାଯାଏ। ତେଣୁ ଇଏ ହେଉଛି ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଦୁଇଟି ପରମ୍ପରା, ଦୁଇଟି ମହାଶକ୍ତିଙ୍କର ମିଳନ ଦିବସ। ତେଣୁ ଆଜି ସେଇ ଦିନରେ ମହାପ୍ରଭୁଙ୍କର ପ୍ରଥମ ନୀତିକାନ୍ତି ରାତ୍ର 12:30ରେ ଦ୍ୱାର ପିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା, ତାପରେ ସର୍ବସାଧାରଣ ଦର୍ଶନ ରାତ୍ର 1:30ରୁ 2:30 ପର୍ଯ୍ୟନ୍ତ ଚାଲିଲା। 2:30ରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିବା ପରେ ପୁଣି ସର୍ବସାଧାରଣ ଦର୍ଶନ ରାତ୍ର 4:30ରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ରାତ୍ର 11:30 ପର୍ଯ୍ୟନ୍ତ ଚାଲିବ। ଏହାପରେ ମହାପ୍ରଭୁଙ୍କର ହରିହର ଭେଟ ନୀତି ଆରମ୍ଭ ହେବ, ଯେଉଁଟାକି ଆଜିର ବିଶେଷ ନୀତି। ଆଜି ହେଉଛି ମହାପ୍ରଭୁ ଲୋକନାଥ ଜଗନ୍ନାଥ ମନ୍ଦିରର ଚଳତି ପ୍ରତିମା ଠାକୁର ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ବିଷ୍ଣୁଙ୍କ ରୂପରେ, ହରଙ୍କ ରୂପରେ ଆସନ୍ତି ମହାପ୍ରଭୁଙ୍କ ପାଖରେ ଭେଟ ହେବା ପାଇଁ, ହରିଙ୍କ ରୂପରେ ଆସନ୍ତି ହରଙ୍କ ସହିତ ଭେଟ ହେବା ପାଇଁ। ଆଜି ହେଉଛି ହରିହର ଭେଟ। ପ୍ରତ୍ୟେକ ଆପଣମାନେ ଜାଣିଥିବେ, ଇଏ ଗୋଟିଏ ପୀଠ ଯେଉଁଟାକି ଭାରତବର୍ଷରେ ମହାପ୍ରଭୁଙ୍କ ପାଖରେ ଶିବ ମନ୍ଦିରରେ ପ୍ରତ୍ୟେକ ଲୋକ ଗଲେ କିଛି ନା କିଛି ପୂଜା ସାମଗ୍ରୀ ନେଇକି ଯାଇଥାଏ ଏବଂ ସେଇଟା ଠାକୁରଙ୍କୁ ଲାଗି ହୋଇଥାଏ। ତାପରେ ସେଇଟା କିଛି ସମୟ ପରେ ବାହାର କରାଯାଏ। ଇଏ ଗୋଟିଏ ପୀଠ ଯେଉଁଠି ଭକ୍ତ ଯାହା ଆଣିଥାଏ, ମହାପ୍ରଭୁ ତାକୁ ଏକ ବର୍ଷ ପର୍ଯ୍ୟନ୍ତ ନିଜ ପାଖରେ ରଖନ୍ତି ଏବଂ ବିଶ୍ୱାସ ଦିଅନ୍ତି, ହେ ଭକ୍ତ, ତୁ ଯେଉଁ ବିଶ୍ୱାସରେ ଆଣିଛୁ ମୋତେ ଦେବା ପାଇଁ, ମୁଁ ତୋର ସବୁ ଗ୍ରହଣ କଲି, ତୋତେ ନିର୍ମଳ କରି ଏକ ବର୍ଷ ମଧ୍ୟରେ ନିଶ୍ଚିନ୍ତ ରୂପରେ ତୋର ସମସ୍ତ କାର୍ଯ୍ୟକୁ ସିଦ୍ଧ କରିବି। ତେଣୁ ସେଇ କାର୍ଯ୍ୟ ସିଦ୍ଧ।
ପବିତ୍ର ଜାଗର ଅବସରରେ ପ୍ରଭୁ ଲୋକନାଥଙ୍କ ପ୍ରିୟ ଭୋଗ ଚୁଡ଼ାଘଷା ଓ କଦଳୀ ଭୋଗ କରିଛନ୍ତି ହଜାର ହଜାର ଭକ୍ତ। ଏହାକୁ ଭୋଗ କରିସାରିଲା ପରେ ନିଜ ବନ୍ଧୁବାନ୍ଧବ, ସାହି ପଡ଼ିଶାରେ ବାଣ୍ଟିବା ପରମ୍ପରା ରହିଛି। ସେପଟେ ପ୍ରସିଦ୍ଧ ଜାଗର ଯାତ୍ରା ଅବସରରେ ପ୍ରଭୁ ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନାକୁ ଦେଖି ପୁରୀ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଶ୍ରୀ ଲୋକନାଥ ମହାଦେବଙ୍କ ଏଇ ଯେଉଁ ଜାଗର ଯାତ୍ରା ପାଇଁ ଆମର ପୁରୀ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର 85 ଜଣ ଅଫିସର ଆଉ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମର ଏଇଟା 6ଟା ସିଫ୍ଟରେ ଡ୍ୟୁଟି ଚାଲିଛି। ବର୍ତ୍ତମାନ ସୁଦ୍ଧା 25,000 ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। ଆସନ୍ତା କାଲି ଭୋର 4ଟାରେ ମହାଦୀପ ଉଠିବ, ସେ ପର୍ଯ୍ୟନ୍ତ ଆମର ଏଇ ପୋଲିସ ବନ୍ଦୋବସ୍ତ ଜାରି ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଦର୍ଶନ ଚାଲିଛି।
ସେ କ୍ୟୁ ସିଷ୍ଟମ କରାହେଇଛି ପୁରା, କେମିତି କ'ଣ?
ହଁ, ବର୍ତ୍ତମାନ କ୍ୟୁରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହିତ ଯାଇ ଦର୍ଶନ କରୁଛନ୍ତି। ପ୍ରତି ପୋଷ୍ଟରେ ପୋଲିସ ମୁତୟନ ଅଛନ୍ତି।
କେତେ ପ୍ଲାଟୁନ ପୋଲିସ ଫୋର୍ସ ଆମର ରହିଛନ୍ତି?
ହଁ, ଆମର 15 ପ୍ଲାଟୁନ୍ ପୋଲିସ ଫୋର୍ସ, 85 ଜଣ ଅଫିସର ମୁତୟନ ଅଛନ୍ତି।
ଜାଗର ପଡ଼ିଆରେ ଆପଣ ଭିଡ଼କୁ ଦେଖିକି, ଯେହେତୁ ମାନେ ଦୀପ ଜାଳିବେ ଲୋକମାନେ, ତାଙ୍କୁ କିଭଳି ଇନଷ୍ଟ୍ରକ୍ସନ ରହିବ, କେମିତି?
ଆମର ପଡ଼ିଆରେ ଯେଉଁମାନେ କରିବେ, ଆମର ଫାୟାର ଫାଇଟିଂ ୟୁନିଟ୍ ଅଛି, ତା ସହିତ ଆମର ପୋଲିସ ଅଛି। ତାଙ୍କୁ ବାରମ୍ବାର କୁହାଯାଇଛି ଯେ ସେମାନେ ଯେଉଁ ସିଲ୍କ ଶାଢ଼ୀ ପିନ୍ଧିକିରି ଦୀପଠୁ ଦୂରରେ ରହିବେ ଯେଉଁଟା, ଆଉ ସେଥିପାଇଁ ଆମେ ଆମର ଫାୟାର ୟୁନିଟ୍ ଆଉ ଆମର ପୋଲିସର ଟିମ୍ ମଧ୍ୟ ମୁତୟନ ଅଛନ୍ତି।
ଏଇ ସମୟରେ କିଛି ଲୁଟେରା ମଧ୍ୟ ଛିନତାଇ କରିଥାନ୍ତି, ତାଙ୍କୁ ନଜର ରଖାଯିବ?
ନାଇଁ, ତାଙ୍କୁ ଛିନତାଇ ମାନେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସାଦା ପୋଷାକରେ ଆମର ପୋଲିସ ମୁତୟନ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ରାତି 12ଟାରୁ ଆଜି ଦିନ 12ଟା ହେଇଗଲାଣି ପାଖାପାଖି, ସେଭଳି କୌଣସି ଗୋଟିଏ ରିପୋର୍ଟ ଆମ ପାଖରେ ବର୍ତ୍ତମାନ ପହଞ୍ଚି ନାହିଁ। ଆମର ପୋଲିସ ସବୁ ଜାଗାରେ ପ୍ଲେନ୍ କ୍ଲୋଥରେ ଅଛନ୍ତି।
ତାକୁ ଠିକ୍ ପ୍ରପର ତାକୁ ସୁନିୟନ୍ତ୍ରିତ କରିବା ପାଇଁ ତାର ପଦକ୍ଷେପ ନିଆହେଇଛି। ହେଭି ଭେହିକିଲ୍ ଯେତିକି ଅଛି, ହେଭି ଭେହିକିଲ୍କୁ ମନ୍ଦିରର ଡିଫରେଣ୍ଟ ପାର୍ଟରେ ତାକୁ ବନ୍ଦ କରାହେଇଛି। ଟୁ ହ୍ୱିଲର୍ସକୁ ପାର୍କିଂ ପ୍ଲେସ୍କୁ ଛଡ଼ା ହେଇଛି। ପାର୍କିଂ ପ୍ଲେସ୍ ବି ବଡ଼, ବହୁତ ବିରାଟ ପାର୍କିଂ ପ୍ଲେସ୍ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡେଭଲପ୍ କରିଛି, ଯାହାଫଳରେ ଆଉ କୌଣସି କଞ୍ଜେସନ୍ ହେଉନାହିଁ। ଆଉ ଭକ୍ତ ବର୍ତ୍ତମାନ ରାତି ପ୍ରାୟ 1, 1:30ରୁ ଅନବରତ ଭାବେ ମନ୍ଦିରକୁ ଯାଇ ସୁଚାରୁ ରୂପେ ଠାକୁରଙ୍କୁ ଦର୍ଶନ କରିକି ଫେରୁଛନ୍ତି।
ଯେଉଁ ଜାଗର ପୂଜା ଦୀପ ଲଗାଯିବ, ଏଥିପାଇଁ ଫାୟାର ବ୍ରିଗେଡ୍ ବ୍ୟବସ୍ଥା କେମିତି ହେଇଛି?
ଫାୟାର ବ୍ରିଗେଡ଼ ଆମର ଓଡ୍ରାଫ୍ ଟିମ୍ ଆଉ ଫାୟାର ବ୍ରିଗେଡ଼ ଟିମ୍ ଏଠି ପୀଠରେ କ୍ୟାମ୍ପ କରିଛନ୍ତି। ଆଉ ତାଙ୍କର ଯବାନ ଯେତିକି ଅଛନ୍ତି ସବୁ ବିଭିନ୍ନ ପଏଣ୍ଟରେ, ଯେମିତି ଆପଣ ଏଇଠି ଯେଉଁ ସେକ୍ରେଡ଼ ଟ୍ୟାଙ୍କ ଅଛି, ଟ୍ୟାଙ୍କ ପାଖରେ ଜଗିକି ରହିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁଠି ଦୀପ ଜଳା ହେଇଛି, ଦୀପ ଷ୍ଟାଣ୍ଡ ଇତ୍ୟାଦିରେ ତାଙ୍କୁ ଡିପ୍ଲୟମେଣ୍ଟ କରାହେଇଛି।
85 ଜଣ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି। କୌଣସି ଅଘଟଣ ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। Bureau report, Ekamra news.